ଆଜ୍ଞା ନମସ୍କାର, ଜୟ ଜଗନ୍ନାଥ। ଉଫ୍ ଆଜ୍ଞା, ପ୍ରବଳ ଖରା, ବର୍ତ୍ତମାନ ଖରା ଦିନ ଚାଲିଛି। ମାନେ ଲକ୍ଷ୍ୟ କରିଥିବେ, 15-20 ବର୍ଷ ତଳକୁ ଆପଣ ଫେରିଯିବେ, ଯେତେବେଳେ ମାନେ ଖରା ଦିନ ଛୁଆଟାକ ସ୍କୁଲ ଛୁଟି ଫେରି ଆସିବେ, ତାହେଲେ ଯେତିକି ଦେଖିବେ ଆପଣଙ୍କ ଗାଁ କି ଆମ୍ବ ତୋଟାରେ ଯେତିକି ଆମ୍ବ ଥିବ, ତାଙ୍କର ଗୋଟାଏ କାର୍ଯ୍ୟକ୍ରମ ହେଲା ଖରାବେଳ ସାରା କଣ ନା ଆମ୍ବକୁ ଟେକା ମାରିକି ତଳକୁ ଖସେଇବେ। ଏଇଆ ହୁଏ ନା ନାହିଁ? ସେ ଆମ୍ବ ଲସି ଛାଡ଼ି ନଥିବ, ମାରିକି ପିଲା ପୁରା କଣ୍ଟେଷ୍ଟ ମାରିକି ଆମ୍ବକୁ ଟେକା ମାରୁଥିବେ। କିନ୍ତୁ ଆଜ୍ଞା, ଯୁଗ ପୁଣି ଆଜି ଏମିତି ହେଇଛି, ଆମ୍ବକୁ ନିଜ ଇଚ୍ଛା ତଳକୁ ଖସିବାକୁ ପଡୁଛି। କାହିଁକି ନା, କାହିଁକି କହିଲେ, ଆମ୍ବକୁ ଟେକା ମାରୁଥିବା ହାତ ଗୁଡାକ ଆଜି ହ୍ୱାଟ୍ସଆପରେ ବ୍ୟସ୍ତ ଅଛନ୍ତି। ଆଉ କଣ କି ଆମ୍ବକୁ ଟେକା ମାରୁଛି? ଆମ୍ବ ନିଜେ ଖସୁଛି, ସ୍ୱୟଂ ଇଚ୍ଛାରେ ଖସୁଛି। ତ ଏ ଖରାଦିନରେ ଆଉ ଗୋଟେ ବଡ କଥା ହେଲା, ବିଚିତ୍ର କଥା ହେଲା କଣ କହିଲେ, ଦିନ ସାରା ଖରା, 4ଟା ହବା ମାତ୍ରେ ମେଘ ପବନ କାଳବୈଶାଖୀ ମାଡି ଆସୁଛି, ଘଡଘଡି ଚଡଚଡି ପୁରା ଟୋଟାଲ ଫାଇନ ହୁଡୁ ଚାଲୁଛି। ତ ଏଇଗୁଡା କଣ ହଉଛି ନା, ମେନ୍ ଅସୁବିଧା ଗାଁ ଲୋକଟି ଭୋଗୁଛି। କଣ ନା, ଟାଉନ ବଜାର କଥା ହେଲା ଅଲଗା କଥା, କିନ୍ତୁ ଗାଁ କଥା କଣ ନା, ଗାଁ ଲୋକଟି ଲାଇନଟି ଚାଲିଯିବ, ମେଘ ପବନ ହବ ମାନେ ଆଗେ ପାୱାର କଟି ହେଇଯିବ। ତାପରେ 8 ଦିନ, 10 ଦିନ, 15 ଦିନ, 20 ଦିନ, 25 ଦିନ ପରେ ଲାଇନ ଆସୁଛି। ମାନେ ଲାଇନ ସାତ ସପନ ପାଲଟି ଯାଉଛି ମେଘ ପବନରେ। ତ ଏ ସେଦିନ କଣ ହେଇଛି ନା, ମୋ ଗାଁ ଛକରେ ଚା ପିଉଛି, ପଣ୍ଡା ବାବୁ ଦେଖା ହେଇଗଲେ। ପଣ୍ଡା ବାବୁ ପୁରୁଣା ଲୋକ, ସାଙ୍ଗ ଲୋକ। ମୁଁ କହିଲି, ପଣ୍ଡା ବାବୁ, କଣ ଖବର? ନମସ୍କାର। କହିଲା, କଣ ଖବର? ଆଉ କହିଲେ, ଖବର ଆଉ କଣ, ମୋ ଛପର ତ ଉଡି ଯାଇଛି ବର୍ଷା ପବନର, ଆଉ ହଉଛି କଣ ଖବର, ଆଉ ଭାବୁଛି ତାକୁ ପୁଣି ଛାଉଣି କରିବି। ଆଉ ମୁଁ ଏଠି ହସିଲି, କଣ ପଣ୍ଡା ଆପଣ କହୁଛନ୍ତି? କହିଲେ, ଇଏ ବଢିଥିବା ପେଟ ଆଉ ଉଡିଥିବା ଛପର କଣ ଆଉ ଥରେ ଫେରି ଆସିବ? ସେ କହିଲେ, ରେ ମୋ ଛପର କଥା ମୁଁ କହୁନି। ମାନେ ଆଉ କହିଲେ, ମୋ ଘର ଛପର ଉଡିକି ପଳେଇଛି 15 କିଲୋମିଟର ବାଟ। ମୁଁ କହିଲି, 15 କିଲୋମିଟର ବାଟ ତମ ଘର ଛପର ଉଡିଗଲା? ସାର୍, ଇଏ ବଡ ବିଷମ ସମସ୍ୟା। କହିଲେ, ମୁଁ ତମେ ଛାଉଣି ଫାଉଣି କର, ଯାହା କର। ତ ଏଇ ଭିତରେ କଥା ହଉଛି, ପଣ୍ଡା ବାବୁଙ୍କର ପୁରା ସାଉଣ୍ଡ ପୁରା ବାଜିଲା। କଣ କହିଲେ, ମୋବାଇଲ କିନ୍ତୁ ବାଜିଲା। ପଣ୍ଡା ବାବୁ ଉଠେଇଲେ ଫୋନ। ମୁଁ ଟିକେ ନୁଙ୍ଗୁରା ଲୋକ ଆକ୍ଚୁଆଲି। ମୁଁ କଣ କଲି ନା, ଟିକେ କାନେଇକି ଶୁଣିଲି ଦେଖିଆ ପଣ୍ଡା ବାବୁ କଣ କଥା ହଉଛନ୍ତି। ସେଣୁ ନାରୀ କଣ୍ଠସ୍ୱର ଶୁଭିଲା, ତମେ କୁଆଡେ ଗଲ? ଶୀଘ୍ର ଆସ, ଘରେ ମହାଭାରତ ଆରମ୍ଭ ହେଇଯାଇଛି। ପଣ୍ଡା ବାବୁ କହିଲେ, ହ୍ୟାଲୋ, ମୋର ଜିଓ ସିମ୍ ପକେଇଛି, ଟିକେ ଟାୱାରଟା ପାଉନି, କଣ ହେଇଛି? କଣ ଆଉ ହବ, ଆମ ଘରେ ଆଜି ମହାଭାରତ ଆରମ୍ଭ ହେଇଯାଇଛି। ଇଏ ମହାଭାରତ! ଇଏ ପଣ୍ଡା ବାବୁ ଉଠିଲେ, କହିଲେ, କଣ ହେଇଛି ଆକ୍ଚୁଆଲି ମତେ କୁହ। ତୁମ ପିଲା ମୋ ପିଲା ମିଶି ଆମ ପିଲାକୁ ବାଡଉଛନ୍ତି। ଇଏ ଶୁଣିଛନ୍ତି ପଣ୍ଡା ବାବୁ ମାଢି କାଟା ଧନୀ ଗଲି। ପଣ୍ଡା ବାବୁ ମାନେ, ରୁହ ପଣ୍ଡା ବାବୁ, କଣ ତମ ସ୍ତ୍ରୀ କହିଲେ ମହାଭାରତ ଜାତି ବିହ ଦଉଛି ନା ଘରେ ହଉଛି କଣ ଗୋଟେ କହିଲେ ଦେଖିବା, ତୁମ ପିଲା ମୋ ପିଲା ମିଶି ଆମ ପିଲାକୁ ବାଡଉଛନ୍ତି। ଏ ୱାର୍ଡ ତମ କେବେ ମୋ କାନ ଉଲା ଦିନୁ ଶୁଣିନି, ଏ କଥା ଟିକେ କହିକି ଯାଅ। କହିଲେ, ନାଇଁ ନାଇଁ, ବର୍ଷା ପବନ ଉଠିଲାଣି, ମୁଁ ଯିବିନି। ନା, ବର୍ଷା ଉଠିନି, ଖରା ହେଇଥିବ, କଣ ହେଇଛି କୁହ। ସେଇଠି ପଣ୍ଡା ବାବୁ କହିଲେ, ଆକ୍ଚୁଆଲି କଣ ହେଲା କି, ପ୍ରଥମ ସ୍ତ୍ରୀ ମୋର ମୀରା ମରିଗଲା ପରେ ମୁଁ ଦ୍ୱିତୀୟ ବିବାହ କଲି। ମାନେ ଆଜ୍ଞା। କହିଲେ, ସେ ଯେ ଦ୍ୱିତୀୟ ବିବାହଟି କଲି, ମୋ ଦ୍ୱିତୀୟ ସ୍ତ୍ରୀ ଆସିଲା ବେଳେ ବାହା ହେଇକି ସେ ନେଇକି ଆସିଥିଲା ଦୁଇ। ମୁଁ ଓ ହଁ, ସେ ତ ଦୁଇ ନେଇକି ଆସିଥିଲା। କହିଲେ, ତାପରେ ମୋର ଥିଲେ ପ୍ରଥମ ପ୍ରଦର୍ଶନ ଦୁଇ। ମାନେ ଆଜ୍ଞା, ଆପଣଙ୍କର ଥିଲେ ଦୁଇ, ଆପଣ ବାହା ହେଲା ପରେ ସିଏ ନେଇକି ଆସିଲା ଦୁଇ। କହିଲା, ତାପରେ ଆମ ମିଳିତ ଉଦ୍ୟମରେ ହେଲେ ଦୁଇ। ମାନେ ଆଚ୍ଛା ଆଚ୍ଛା। କହିଲା, ତେଣୁକରି ତା ପିଲା ଆଉ ମୋ ପିଲା ମିଶି ଆମ ହେଇଥିବା ପିଲାକୁ ବାଡଉଛନ୍ତି। ତ ଆଜ୍ଞା, ମୁଁ ରହୁଛି, ପୁଣି ଦେଖାବା ଆଗାମୀ ଅଧ୍ୟାୟରେ। କିନ୍ତୁ ଆଜ୍ଞା, ବଡ କଥା ହେଲା, ଆଜି ସବସ୍କ୍ରାଇବ କରନ୍ତୁ ପିବି ରହୁଛି।